ମୃତ୍ୟୁକୁ ୩ ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ହୋଇପାରୁନି ଅନ୍ତିମ ସତ୍କାର। ବାଲେଶ୍ଵର ଜିଲ୍ଲା ଅନନ୍ତପୁର ଥାନା ପୁରୁଷୋତ୍ତମ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଦୁଃଶାସନ ମଲ୍ଲିକ। ପାରିବାରିକ ଗଣ୍ଡଗୋଳରୁ ଦୁଃଶାସନକୁ ତାଙ୍କ ଶ୍ୱଶୁର ଘର ଲୋକେ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଦୁଃଶାସନଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପତ୍ନୀ କହିଛନ୍ତି, ସ୍ୱାମୀ ସ୍ତ୍ରୀ ମାରପିଟ ଲାଗିବାରୁ ବାପଘର ଲୋକଙ୍କୁ ଫୋନ୍ କରିଥିଲେ। ବାପଘର ଲୋକେ ମାଡ଼ ମାରିବାରୁ ସେ ବିଷ ପିଇ ଦେଇଛନ୍ତି। ଏବେ ଦୁଃଶାସନଙ୍କ ମୃତଦେହକୁ ଗାଁ ଲୋକେ ଗ୍ରହଣ କରୁନଥିବାରୁ ସତ୍କାର ନ ହୋଇ ପଡ଼ି ରହିଛି। ମୃତଦେହ ସଢ଼ି ଯାଇଥିଲେ ବି ସତ୍କାର ହୋଇପାରୁନି। ଅନ୍ୟପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଚୈତ୍ର ପୂର୍ଣ୍ଣିମା ପର୍ବରେ ଏମିତି ବନ୍ଧୁବାନ୍ଧବ ସବୁ ଆସନ୍ତି, କିନ୍ତୁ ବନ୍ଧୁବାନ୍ଧବ ଆସିକିରି କିନ୍ତୁ ତା ନିଜ ଶଳାଟେ ତା ସ୍ତ୍ରୀ ଲଗେଇ ଦଉଛି ତା ମାଆକୁ, ତା ପୁଅକୁ, କିନ୍ତୁ ତା ବାପଟା ହେଉଛି ଭଲ ଲୋକଟା। ଆଉ ପିଟିକିରି ତାକୁ ବାଡ଼ିରେ ତା କଲିଜାକୁ ଫଟେଇ ଦେଇଛି, ବ୍ଲଡ ବାନ୍ତି କରି ପକେଇଲା, କେତେ ନୀଳ ଗ୍ରୀନ୍ କଲର ବାନ୍ତି ହେଲା। ଆମର ପୋଷ୍ଟମର୍ଟମ ରିପୋର୍ଟ ଚାହେଁ, ଆମର ସବୁ କରିବ, ଡକୁମେଣ୍ଟ ଓକେ କରିବ। ସେ ଲୋକଟାକୁ କ'ଣ ପାଇଁ ପାଇଲା? ଯିଏ ଦୋଷୀ ତାକୁ ଦୋଷୀରେ ଆଉ ହାଜତରେ ଆମର ଦରକାର ସାମିଲରେ।
ମା ଭାଇ ଭାଉଜ କେହି ନାହାନ୍ତି, ତା ଭାର୍ଯ୍ୟା ଛାଡ଼ିକିରି ପଳେଇଗଲାଣି। ତାକୁ ଗୋଟେ ନ୍ୟାୟ ଦିଅ। ଛୁଆ କେମିତି ରହିବେ, କେମିତି କରିବେ, ମଡ଼ା କେମିତି ଉଠିବ?
ଥାନାବାଲା ଆଣିକିରି ଛାଡ଼ି ଦେଇଗଲେ କାଲି ରାତିରୁ, କହିଲେ ତୁମେ ଶବ ସଂସ୍କାର କର, କେହି ଆସିନାହାନ୍ତି।
କ'ଣ ପାଇଁ?
କହୁଛନ୍ତି ଆମେ ମାରିଦେଇଛୁ। ଗାଁ ଲୋକ ସାର୍ ହଜାରେ କହିବେ, ତାଙ୍କ ପାଟିରେ ଆମେ ହାତ ଦେଇପାରିବା କି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଏଠି ଯୋଉ ଘଟଣାଟି ଘଟିଛି, ଘଟଣା ଘଟିଛି ସ୍ୱାମୀ ସ୍ତ୍ରୀର ଝଗଡ଼ା। ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଯୋଉ ସ୍ୱାମୀ ମରିବା ନେଇ ଗୋଟେ ଗୁରୁତର ଅଭିଯୋଗ କରିଛନ୍ତି ସ୍ତ୍ରୀ ଯେ ମୋ ସ୍ତ୍ରୀ ମୋ ସ୍ୱାମୀକୁ ପରିବାର ଲୋକ ବା ମୋ ଶ୍ୱଶୁର ଲୋକ ମାରିବାରୁ ସେ ଅପମାନ ସହି ନପାରି ଆତ୍ମହତ୍ୟା, ବିଷ ଖାଇଥିଲେ, ପରେ ମରିଛନ୍ତି। କିନ୍ତୁ ତାଙ୍କର ବଡ ବାପା ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ପରିବାର ଲୋକ ମାରିଛନ୍ତି, ତାଙ୍କ ପୁତୁରାକୁ ମାରି ମାରି ମାରିଦେଇଛନ୍ତି, ଯାହାଫଳରେ ତାଙ୍କୁ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। ତେଣୁ ଏଇ ଯୋଉ ଦୁଇଟି ଦ୍ୱନ୍ଦ୍ୱ ଭିତରେ ସ୍ତ୍ରୀ ଗୋଟେ କଥା କହୁଥିଲା ବେଳେ ଏବଂ ତାଙ୍କ ବଡ ବାପା ଗୋଟେ କଥା କହୁଛନ୍ତି, ଏଥିପାଇଁ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେହେତୁ ତାଙ୍କର ଶ୍ୱଶୁର ଘର ଲୋକ ତାକୁ ତା ଘରେ ପଶି ମାରିଦେବା ବା ଆକ୍ରମଣ କରିବା ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା ପ୍ରକାଶ ପାଇଛି। ତେଣୁ ଯାହାଫଳରେ କି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦୀପ୍ତି।
ବିଲକୁଲ, ସ୍ଥାନୀୟ ଅଞ୍ଚଳରେ ତ ଉତ୍ତେଜନା ଦେଖାଦେଇଛି, କିନ୍ତୁ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଏପଟେ ଶବ ସତ୍କାର ନ ହୋଇ ପଡ଼ି ରହିଛି, ଯେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଶବ ପଚି ସଢ଼ି ଯାଇଥିବା ମଧ୍ୟ ସୂଚନା ଏ ପ୍ରକାର ମିଳୁଛି।
ହଁ, ଦେଖନ୍ତୁ, ଯେହେତୁ ବିବାଦ ଦେଖାଦେଇଛି ଯେ କଣ ପାଇଁ ତାକୁ ମରାଗଲା, ଯେହେତୁ ସେ ପରିବାର ଏକ ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ଥିଲା, ତା ପରିବାର ଲୋକ ତାକୁ ପରିବାର ଲୋକ ବଡ ବାପା ଯୋଉ ଅଭିଯୋଗ ଆଣିଛନ୍ତି ଯେ ଜଣେ ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କ ଘରେ ପଶି ତାକୁ ମାରିଲେ କାହିଁକି ଏବଂ କଣ ପାଇଁ ମାରିଲେ, ତାର ସତ୍ୟାସତ୍ୟ ତଦନ୍ତ ତଥ୍ୟ ସାମ୍ନାକୁ ଆସୁ ଏବଂ ଯୋଉମାନେ ଆସିଥିଲେ, ଯୋଉମାନେ ଆକ୍ରମଣ କରିଥିଲେ ତାଙ୍କ ଘରେ ପଶି, ସେମାନଙ୍କୁ ସାମ୍ନାକୁ ଅଣାଯାଉ। ଆଣିଲେ ସମସ୍ତ ତଥ୍ୟ ଆସିବ, ତାପରେ ସଂସ୍କାର ହେବ, ଯାହା ସୁଦ୍ଧା ସୂଚନା ରହିଛି।
ବିଲକୁଲ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରୁଛି।
ଦୀପ୍ତି।
ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ସୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।